ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବାହାରେ କୁହୁଡ଼ି ହେଇଛି, ମୁଁ ପଳେଇ ଆସିଲି ଭିତରକୁ। ଆଉ ଆଜି ଯାଇଛନ୍ତି ମମି ଟିକେ ଟେଷ୍ଟ କରିବାକୁ, ତାଙ୍କର MRI ହେବ ଆଜିକାଲି। ଆଜି ମା ପୁଅ ସମସ୍ତେ ଯାଇଛନ୍ତି। ତାର ଅଣ୍ଟା ପେନ୍ ହେଉଛି, କ'ଣ ପାଇଁ ପେନ୍ ହେଉଛି ଏପର୍ଯ୍ୟନ୍ତ ଜଣାଉନି। ବହୁତ ପେନ୍ ହେଉଛି, ରାତିରେ ଶୋଇପାରୁନାହାନ୍ତି। ଫାଇନାଲ୍ MRI କଲେ ଜଣାପଡ଼ିବ। ମୁଁ ଫ୍ରିଜ୍ରୁ ମାଛ କାଟିଦେଲି। କ'ଣ ମାନେ ରୋହି ମାଛ, ଇଲିଶ ମାଛ, ଦୁଇଟା ପ୍ରକାର ମାଛ ଥୁଆ ହେଇଥିଲା। ଏଇ ଯେଉଁ ରୋହି ମାଛଟା ନା, ମୋ ଝିଅ ଖାଇବ ରୋହି, ଆଉ ଇଲିଶ ଗୁଡ଼ାକ ଆମର ଦୁଇଟା ଅଛି, କାରଣ ସେ ଇଲିଶି ଖାଇପାରିବନି ନା, କଣ୍ଟା ଅଛି, ସେଥିପାଇଁ ଦୁଇ ପ୍ରକାର ମାଛ ଆସିଥିଲା ସେଦିନ। ଆଉ ଭାବୁଛି ଭାଜିବି କି କ'ଣ କରିବି, ଦେଖିବା ଆସିଲେ ମମି କ'ଣ କରିବା। ଖାଇବୁ ଯା, ତୋର ଆସିକି ଥୁଆ ହେଇଗଲାଣି ଖାଇବା। ହେଲୁ ଧନ, ଯାଉନୁ, ସେ କ'ଣ ଟିଭିରେ ମିଳୁଛି, କ'ଣ ପିଇ ଯାଉଛୁ? ଓଇ, ମୋର ଖାଇବା ଆସିଗଲା, ଏବେ ମୁଁ ଖାଇବି। ଓ, କ'ଣ କରୁଛୁ? ଜଲ୍ଦି ଜଲ୍ଦି ଖା, ବ୍ରସ୍ କରି ଖାଉନୁ।
ଜେଜେକୁ ବାହା ବୋଲେ।
କ'ଣ?
ତା ଦେହରେ ଯାଉନି।
ତା ଦେହରେ ଯାଉନି।
ପୁରା ଜେଲସ୍।
ଅନେଇଛି ତମକୁ ମମି, କହୁଛି କ'ଣ ହଲଉନ, କାହିଁ ବନ୍ଦ କରିଦେଲ, ଆଉ ଟିକେ ଝୁଲାଅ ମତେ।
ଏଇ ତା ଦାଦା ଯୋଗୁ ହଲେଇଲେ ଯାଇକି ଶୋଉଛି।
ହଁ ବା।
ଦାଦା ତାକୁ ଧରିକି ଏମିତି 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 ଏମିତି।
ତାକୁ ଗୋଟେ ଅଭ୍ୟାସ କରେଇ ଦେଇଛି।
ଏଇ ମନ୍ତ୍ର ଏମିତି ଅଧା ବୋଲନ୍ତିନି, ଗାନି।
ତୁ ବସି ଖା।
ଆଇଁଷ ଖାଉଛୁ।
ସେ ମାଛକୁ ଖାଇକି ଶେଷ କରିଦେଲାଣି, ଆକୁ ପକେଇ ଦେଇଛି।
ସେ ସବୁଦିନ ସେୟା କରୁନି। ରଙ୍କୁଣି ମାଛ ଚର୍ବି ଖାଇଲାନି କି ମତେ ଦେଲାନି, ରତ ଛେଚିବି। ହଁ, ଏବେ ଖାଇସାରିଲା ପରେ ନେ ଖାଇଦେବି। ଭାରି ଚାଲାକି, ଭାରି ଚାଲାକିଆ ଖଣ୍ଡେ।
ଅଣ୍ଡା ଫଟେଇଲି ଆମଲେଟ୍ କରିବା ପାଇଁ, ସିଏ କହିଲେ ମୁଁ ଗୋଳେଇବି। ତା ଗୋଳେଇଲେ କ'ଣ ଶାନ୍ତି ମିଳୁଛି କି ଜାଣି? ତ ଗୋଳେଇବା ଚକରେ ମୋର ତାୱା ପୋଡ଼ିଯିବ, ବୁଝିଲୁ?
ଗେଲ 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 ଟିକେ କହୁନୁ।
ଏଇଟା ଏଇ କଣ୍ଢେଇଟା ଫୋପାଡ଼ି ସେଇଦିନ ଯାଇକି ଏମିତି।
କ'ଣ କଣ୍ଢେଇଟାକୁ ଫୋପାଡ଼ି ଦେବି ସେଇଠିକି?
ଏଟା କଣ୍ଢେଇ ନୁହଁ ନା କ'ଣ, ଡଲ ଏଟା, ବେବିଟା, ବେବି ଡଲ।
ବେବି ଡଲ୍ ଫୋପାଡ଼ି ଦେବୁ?
ଏଟା କଣ୍ଢେଇଟା ବା କାହିଁକି?
ନାକ ଟାଣିଦିଅ, ଟାଣିଦିଅ, କେତେ ଲମ୍ବା ହେଇଯିବ। ଧନ, ବେବି ଥକିଯିବନି, କହୁଛି ମୋତେ ଟିକେ ଓହ୍ଲେଇ ଦେ। ହୁଁ? ହୁଁ? ତାକୁ ନିଦ ଲାଗିଲାଣି।
ତୁ ତାକୁ ନେଇଯା।
ହଁ।
ସେ ଶୋଇନି ବା।
ସେ ଶୋଇପଡ଼ିବ, ଶୋଇପଡ଼ିବ।
ଶୋଇବ, ଟିକେ ରହିଯାଅ, ଆଗେ ଭଲସେ ଶୋଇପଡୁ, ସେମିତି ଏମିତି ଦେଖ।
କ'ଣ କେମିତି ଠାକୁର ଦର୍ଶନ କେମିତି ଲାଗିଲା?
କାଳିଆ ସାଆନ୍ତ ତ ବଢିଆ ସେ ଦର୍ଶନ ହେଲା।
ହାଁ? ବଢ଼ିଆ ଦର୍ଶନ ହେଲା।
କେମିତି ହଉ।
ତୁମ ପାଇଁ ହେଇଛି ପ୍ରସାଦ।
ପ୍ରସାଦ ହେଇଛି।
ଆଣିଛି ଖଜା।
ଖଜା।
ଖଜା ଆଉ ଏ ଭୋଗ ପୁରା ଭିଡ଼ ଭିତରେ ପୁଣି ମୋ ଭୋଗଟା ବି ହେଇଗଲା।
କ'ଣଟା ହେଇଥିଲା? ଭୋଗ ମିସ୍ ମାନେ ହଜି ଯାଇଥିଲା ଆଉ?
ହେଇଗଲା, ସେ ନଉନି, ବହୁତ ଭିଡ଼ ଥିଲା।
ଓହୋ, ଠାକୁରାଣୀ ଭୋଗ ଟିକେ ପାଇଦବା। ରାତି ଦର୍ଶନ କଲା ନା ଦିନରେ କଲ?
ରାତିରେ, ଦିନରେ ବି ଆସିଲୁ ହେଲେ।
ରାତିରେ ଠାକୁରଙ୍କ ଦର୍ଶନ କରି ବଢ଼ିଆ ଦର୍ଶନ ହୁଏ। ପାଇଦବା ଠାକୁରଙ୍କ ଭୋଗ। ପ୍ରଭୁ, ତମେ ପାଇଛ?
ସେଇଟା ପୁରା, ହଁ, ମୁଁ ପାଇଛି।
ପାଇଛ ତ? ଧନ, ତୁ ଏଇଖିଣା ଭୋଗ ଖାଇବୁ?
ସେଥିରେ ସେ ବାଲ୍ୟ ଭୋଗ ଅଛି ସେଥିରେ।
ଗାଧେଇବୁନୁ? ଅଗାଧୁଆ ଠାକୁର ଭୋଗ ପାଆନ୍ତିନି, ଗାଧେଇକି ଭୋଗ ପାଇବୁ।
ରାତିରେ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ରଖିଦେଇ ପଳେଇଲୁ ନା ସକାଳେ ଆଉ।
ରୁମ୍ ମାନେ କ'ଣ?
ଲଜ୍। ସେ ସକାଳେ ଆଉ ବାହାରେ ବ୍ୟାଗ୍ ଫ୍ୟାଗ୍ ରଖିକି ଯିବାକୁ ଆଉ ସାହସ ହେଲାନି। ଇଚ୍ଛା ଭାରି ହେଉଥିଲା। ବାହାରେ ଲାପଟପ୍, ସମସ୍ତ ବ୍ୟାଗ୍ରେ ଲାପଟପ୍, ପଇସା ଯିବ ଯଦି
ଗଲା, ନେଇଯିବ, କହିବନି।
ସବୁ ସଇଲା। ସେଇଥିପାଇଁ ଆଉ ସକାଳେ ଯାଇ ହେଲାନି। ଆଉ ସକାଳେ ଭିଡ଼ ବହୁତ ହେଇଗଲା ଧୀରେ ଧୀରେ।
ସବୁଟା ବେଷ୍ଟ ଦର୍ଶନ କଲେ ରାତି 11ଟା ଭିତରେ।
ଆଜି ପୁଣି ଇଏ ପାଇଁ, ସେ ପରିକ୍ରମା ଇଏ ପାଇଁ ବହୁତ ସବୁ କୁଆଡ଼େ କୁଆଡ଼େ ସବୁ କୀର୍ତ୍ତନିଆ ଇଏ ସବୁ ନେଇକି ହଁ, ଖାଇଥିଲି।
ଲଡୁ ଆସିଛି, ଆଣ୍ଟିଙ୍କ ନାତି ଜନ୍ମଦିନ, ସେ ଦେଇକି ଯାଇଛନ୍ତି। ଗୋଟା ଖାଇପାରିବିନି, ଫାଳ ଭାଗ ଭାଗ କରି ଖାଇବି। ସନ୍ଧ୍ୟାରେ ଗୋଟେ ପାର୍ସଲ୍ ଆସିଥିଲା, ମୁଁ ତାକୁ ଖୋଲି ନଥିଲି। ଆଜି ଝିଅ ନାହିଁ, ଟ୍ୟୁସନ୍ ପଳେଇ ଯାଇଛି। ମୁଁ ଆଜି ଖୋଲିବି, ରଖିଦେଇଥିଲି। ଆଉ କାଲି ଟିକେ ବ୍ୟସ୍ତ ରହିଯାଇଥିଲି, ଯାଇଥିଲି ତା ଝିଅ ସ୍କୁଲରେ PTM ଥିଲା ତ, ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ଖୋଲି ନଥିଲି। ଆଜି ଦେଖିବା, ଟ୍ରାଏ କରିଦେବା। ଯଦି କିଛି ବି ଏପଟ ସେପଟ ହେଲା, ତତେ ରିଟର୍ନ କରିବାକୁ ପଡ଼ିବ। ଦେଖିବା, ପିନ୍ଧିକି ଟ୍ରାଏ କରିବା। ଏତେ ବଢ଼ିଆ, ପର୍ସନାଲି ବହୁତ ଭଲ ଲାଗୁଛି, ବଟ୍ ଟିକେ ମୋତେ ମ୍ୟାଟେରିଆଲ୍ ଟିକେ ଥିନ୍ ଲାଗୁଛି, ପତଳା ଲାଗୁଛି, ବଟ୍ ଓଭରାଲି ବହୁତ ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଇଏ ଗୋଟେ ପିଲା, ମୁଁ ଶୋଇଲେ ଶୋଇବ, ମୁଁ ଉଠିଲେ ଉଠିବ। ନାଇଁ, ତୋ ପାଇଁ ମାମା 24 ଘଣ୍ଟା ଶୋଇଥିବ ଆଉ ନାଇଁ।
କିରେ, कुछ ତ ବୋଲ।
କୁଡୁ କୁଡୁ କୁଡୁ।
ତା ଥଣ୍ଡା ବହୁତ ଜୋରେ ହେଇଯାଇଛି, ଗଡ଼ଗଡ଼ ହଉଛି।
କୁଡୁ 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 କୁଡୁ।
କିରେ କିରେ, कुछ ତ ବୋଲ। ଏ ରୋଷେଇ ଘରୁ କ'ଣ ବାସ୍ନା ଆସିଲାନି, ମୁଁ ଯାଏ ରୋଷେଇ ଘରେ କ'ଣ ହଉଛି ଲୋ। ଚିକେନ କଷା ଚାଲିଛି, ଚିକେନ ଆଉ ପନିର ବି ସେପଟେ ଥୁଆ ହେଇଛି, ପନିର ହବ। କେତେ ପ୍ରକାର ଆଇଟମ୍ ହେଉଛି। ଯିଏ ଚିକେନ ଖାଇବ ଚିକେନ, ଯିଏ ପନିର ଖାଇବ ପନିର।
ଭୋଜି ହଉଛି, ଆସ।
ଭୋଜି ହେଉଛି, ବାଇଗଣ ପୋଡ଼ା ହେଇଛି। ଆଉ ଚିକେନ ଆଉ ପନିର ସାଙ୍ଗରେ ବାଇଗଣ ପୋଡ଼ା କମ୍ବିନେସନ୍ କିଛି ଅଟପଟା ଲାଗୁଥିବ ନାଇଁ? ଏଇଟା ହେଇଛି। ଆଉ ଏଇଟା ଚିକେନଟା ଛଣା ହେଇକି ଥୁଆ ହେଇଛି, ମସଲାଟା ଅଲରେଡ଼ି କଷା ହେଇଗଲାଣି, ଖାଲି ହବ ଆଉ ଯାହା ହେଇକିରି ଖାଇବା କଥା। ଆଉ